ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ରଶ୍ମି ରଞ୍ଜନ ଦାସ। ମୁଁ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ସହକାରୀ ପ୍ରଫେସର ଭାବେ କାର୍ଯ୍ୟରତ। ଆଜି ଆମେ ଆଣ୍ଠୁବାତ ରୋଗ କ'ଣ, ଏହା କାହିଁକି ହୁଏ ଏବଂ ଏହା କେତେ ପ୍ରକାରର ଏବଂ ଏହାର ଉପଚାର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଆମେ ଆମ ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଆଲୋଚନା କରିଥିଲୁ ଯେ କିପରି ନୂତନ ଭାବରେ ଆମର ରୋବୋଟିକ୍ ଟୋଟାଲ ନି ରିପ୍ଲେସମେଣ୍ଟ ବା ରୋବୋଟ ଦ୍ୱାରା ସମ୍ପୂର୍ଣ୍ଣ ଆଣ୍ଠୁ ପ୍ରତିରୋପଣ ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଆମେ ସଫଳତାର ସହିତ ସମ୍ପନ୍ନ କରିଛୁ। ତେଣୁ ବହୁତ ଲୋକଙ୍କ ପାଖରୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ଯେ ଆପଣଙ୍କର ଏଇ ଆଣ୍ଠୁବାତ ରୋଗ କ'ଣ, ଏହା କାହିଁକି ହୁଏ ଏବଂ ଏହାର କେତୋଟି ପର୍ଯ୍ୟାୟ ଅଛି, ସବୁ ପର୍ଯ୍ୟାୟରେ କ'ଣ ଏଇ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଦରକାର ହୁଏ ବା ଏହାର ଅନ୍ୟ କୌଣସି ଟ୍ରିଟମେଣ୍ଟ ରହିଛି। ତେଣୁ ଆମେ ଏହି ଭିଡ଼ିଓଟି କରିବା ପାଇଁ ମନସ୍ଥ କଲୁ। ତେଣୁ ଆଣ୍ଠୁବାତ ରୋଗ କ'ଣ ଆପଣ ଦେଖୁଥିବେ, ଇଏ ହେଉଛି ଆମର ଫିମର ଉପର ହାଡ଼ ଏବଂ ଏହା ହେଉଛି ଏକ ଟିବିଆ ହାଡ଼। ତେଣୁ ଏଇ ଫିମର ଅସ୍ଥି ଏବଂ ଟିବିଆ ଅସ୍ଥି ମଧ୍ୟରେ ଥାଏ ଗୋଟେ ଆମର ଉପାସ୍ଥି ଥାଏ ମଝିରେ, ତାକୁ ଆମେ କାର୍ଟିଲେଜ୍ ବୋଲି କହିଥାଉ। ଆଉ ଏଇ ଦୁଇଟି ହାଡ଼ ମଧ୍ୟରେ ଗୋଟେ ସାଇନୋଭିଆଲ ଫ୍ଲୁଇଡ୍ ନାମକ ଏକ ଅଏଲ୍ ଟାଇପ୍ର ଜିନିଷ ଥାଏ, ଯାହା ବୟସ ସହିତ ଏଇ ଉପାସ୍ଥି ଏବଂ ଅସ୍ଥିର କ୍ଷୟ ହୋଇଯାଏ ଏବଂ ସାଇନୋଭିଆଲ ଫ୍ଲୁଇଡ୍ ମଧ୍ୟ ଡେଷ୍ଟ୍ରୟ ହୋଇଯାଏ। ତେଣୁ ହାଡ଼କୁ ହାଡ଼ ପରସ୍ପର ମଧ୍ୟରେ ସେମାନେ ଲାଗିଯାଆନ୍ତି ଏବଂ ହାଡ଼କୁ ହାଡ଼ ଘଷି ହୋଇଥାନ୍ତି। ତେଣୁ ବେଳେବେଳେ ଏହା ଆଡ଼ଭାନ୍ସ ଷ୍ଟେଜ୍ରେ ଏହା ଘଷି ହୋଇ କ୍ଷୟ ହୋଇ ଆଉ ଆମର ଆଣ୍ଠୁ ବଙ୍କା ମଧ୍ୟ ହୋଇଯାଇଥାଏ। ତେଣୁ ଏହା କାହିଁକି ହୁଏ? ମୁଁ ଯେପରି କହିଲି, ଏହା ଏକ ବୟସଜନିତ ରୋଗ। ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ କେବେ କରିପାରିବା ନାହିଁ। କେବଳ ଏହାର କୋର୍ସଟାକୁ ଆମେ କିଛି ମେଡ଼ିସିନ ଦେଇ କିମ୍ବା ବ୍ୟାୟାମ ଦ୍ୱାରା ଆମେ କେବଳ ଏହାକୁ ଡିଲେ କରିପାରିବା। ଏହା ଚାରୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଆମେ ଔଷଧ ଏବଂ ବ୍ୟାୟାମ ଦ୍ୱାରା ଆମେ ଏହାକୁ ଟ୍ରିଟମେଣ୍ଟ କରିଥାଉ। ତୃତୀୟ ପର୍ଯ୍ୟାୟରେ କିଛି ସ୍ପେଶାଲ ମେଡ଼ିସିନ, ସ୍ପେଶାଲ ବ୍ୟାୟାମ ଏବଂ ବେଳେବେଳେ ଆଣ୍ଠୁ ମଧ୍ୟରେ ଆମେ ଇଣ୍ଟ୍ରାଆର୍ଟିକୁଲାର ଷ୍ଟିରଏଡ୍ ଇଞ୍ଜେକ୍ସନ ଦେଇ ମଧ୍ୟ ଟ୍ରିଟମେଣ୍ଟ କରିଥାଉ। କିନ୍ତୁ ଯଦି ଆପଣଙ୍କର 4 ନମ୍ବର ଷ୍ଟେଜ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜ୍, ସେ କେସ୍ରେ ଆମେ କେବଳ ଶଲ୍ୟ ଚିକିତ୍ସାର ଦ୍ୱାରା ଏହାକୁ ଟ୍ରିଟମେଣ୍ଟ କରିଥାଉ। ଆପଣଙ୍କର ଯଦି ବୟସ 55 ବର୍ଷରୁ କମ୍, ତାହେଲେ ଆମେ ହାଇ ଟିବିଆଲ ଅଷ୍ଟିଓଟମି ନାମକ ଏକ ଶଲ୍ୟ ଚିକିତ୍ସା କରିଥାଉ, ଯାହାଦ୍ୱାରା ଆପଣଙ୍କର ବଙ୍କା ଆଣ୍ଠୁକୁ ଆମେ ସିଧା କରିଦେଉ ଏବଂ ଯେଉଁ ପାର୍ଟଟା ଆପଣଙ୍କର ଅସ୍ଥି ଅସ୍ଥି ମଧ୍ୟରେ ଘର୍ଷଣ ହୋଇଥାଏ ସେଇଟା କମିଯାଏ। ଯଦି ଆପଣଙ୍କର ବୟସ 55 ବର୍ଷରୁ ଅଧିକ, ତାହେଲେ ଆମେ ଟୋଟାଲ ନି ରିପ୍ଲେସମେଣ୍ଟ ବା ସମ୍ପୂର୍ଣ୍ଣ ଆଣ୍ଠୁ ପ୍ରତିରୋପଣ କରିଥାଉ, ଯାହାକି ଆଜିକାଲି ଆପଣଙ୍କର ମ୍ୟାନୁଆଲରେ ବି ହେଉଛି ଏବଂ ନୂତନ ଆଡ଼ଭାନ୍ସ ଟେକ୍ନୋଲୋଜିରେ ନାଭିଗେସନ୍ ଏବଂ ରୋବୋଟିକ୍ସ ଦ୍ୱାରା ମଧ୍ୟ ଏହା ବହୁତ ଭଲ ଭାବରେ ଏବେ ସମ୍ଭବ ହୋଇପାରୁଛି। ଯଦି ଆପଣଙ୍କର ଆଣ୍ଠୁ ଯନ୍ତ୍ରଣା ଅଛି, ଆଣ୍ଠୁ ଫୁଲି ଯାଉଛି, ଆପଣଙ୍କର ପାଇଖାନାରେ ବସିକି ଉଠିଲା ବେଳକୁ ଯନ୍ତ୍ରଣା ହେଉଛି, ପାହାଚ ଚଢ଼ିଲା ବେଳେ ଯନ୍ତ୍ରଣା ହେଉଛି, ତଳେ ବସିଲେ ଯନ୍ତ୍ରଣା ହେଉଛି, ଆଣ୍ଠୁରେ କୌଣସି ପ୍ରକାର ଫୁଲି ଯାଉଛି, ଆଣ୍ଠୁ ଷ୍ଟିଫ୍ ହେଇଯାଉଛି, ଆପଣଙ୍କର ଡାକ୍ତର ଆପଣଙ୍କୁ କହିଛନ୍ତି ଯେ ଆପଣଙ୍କର ଆଣ୍ଠୁବାତ ରୋଗ ଅଛି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନ, ବ୍ୟାୟାମ କିଛି ଶିଖେଇଛନ୍ତି ଯାହା କାମ ଦେଉନାହିଁ, ତାହେଲେ ଆପଣ ଆମକୁ ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ବିଷୟରେ ଗାଇଡ଼ କରିପାରିବୁ ଏବଂ ଆପଣଙ୍କୁ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଦେଇପାରିବୁ। ନମସ୍କାର, ଜୟ ଜଗନ୍ନାଥ।